ଜୀବନଠୁ ବେଶୀ ହେଲୁ ତୁ ଜରୁରୀ ଜୀବନରେ ମୋର ଆସି। ଠୁ ବେଶୀ ହେଲୁ ତୁ ଜରୁରୀ ଜୀବନରେ ମୋର ଆସି।
ଭାବନାଠୁ ବେଶୀ ଭଲ ତୁ ପାଇଲୁ ହୃଦୟରେ ମୋର ବସି।
ଏ ଭଲ ପାଇବା ସରିବନି କେବେ, ଏ ଭଲ ପାଇବା ସରିବନି କେବେ, ବଞ୍ଚିଥିବା ଯାଏ ମୋ ଲୁହଠୁ ନିଜର ତୁ।
ଲୁହଠୁ ନିଜର ତୁ।
ଆଖିକୁ କହିଲି, ସେ କହିଲା ମତେ, ସେ କହିଲା ଖାଲି ତତେ।
ଛାଇକୁ ଦେବି ମୁଁ ଚାହିଁଦେଲି ମୋର, ତୋ ପରି ଦିଶିଲା ମତେ।
ଆଖିକୁ କହିଲି, ସେ କହିଲା, ସେ କହିଲା ଖାଲି ତତେ।
ଛାଇକୁ ଦେବି ମୁଁ ଚାହିଁଦେଲି ମୋର, ତୋ ପରି ଦିଶିଲା ମତେ।
ତାପରେ ମରିଯିବ। ଗୋଟେ ବାଟ ଅଛି, ହେଲେ ତୁ କଣ ସେ ବାଟରେ ଯିବୁ? ସେ ବାଟ ଗଲେ ତୋ ସ୍ୱାମୀ ବଞ୍ଚିବ।
କୁହନ୍ତୁ ବାବୁ, କୁହନ୍ତୁ ବାବୁ, ସେ କଣ ସେ ବାଟ?
ହେଲେ ତୁ କଣ ସେ ବାଟରେ ଯିବୁ?
ଯିବେ ବାବୁ। ସେ ବାଟରେ କଣ୍ଟା ଥାଉ କି ପଥର ଥାଉ, ନଈ ଥାଉ କି ଦରିଆ ଥାଉ, ମୁଁ ଯିବି। ମୋ ସ୍ୱାମୀକି ଭଲ କରିବା ପାଇଁ ମତେ ଯୋଉ ବାଟରେ କହିବେ, ମୁଁ ସବୁ ବାଟରେ ଯିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ବାବୁ, ମତେ କଣ କରିବାକୁ ହବ?
ତୁ ସତ କହୁଛୁ? ମନା କରିବୁ ନାହିଁ ତ? ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ମିଳିବ।
ଏ ବାବୁ, ତମେ ମୋ ବାପାକୁ ନେଇ କୋଉଠି ବିକ୍ରି କରିଦବନି ତ?
ଆଁ? ଜମା ନୁହେଁ।
ତମେ କି ଆମେ ଚିହ୍ନିନୁ କି ଜାଣିନୁ, ତମ ଉପରେ ଆମର କାଇଁ ଭରସା ପାଉନି। ଏ ବାପା, ତୁ ଯାହା କରୁଛୁ ଟିକେ ଭାବି ଚିନ୍ତି କର। ଏ ବାପା, ତୁ ଯାହା କରୁଛୁ ଟିକେ ବୁଝି ସୁଝି କର। ବିପଦ ବେଳେ ଏମିତି କେତେ ଲୋକ ଆସନ୍ତି, ଉପରେ ପଡି ସାହାଯ୍ୟ ବି କରନ୍ତି, ଆଉ ସାହାଯ୍ୟ କରି ସାରିଲା ପରେ ଫାଇଦା ଉଠାନ୍ତି। ଏ ବାବୁ, ଆଗ କହିଲ ତମେ କିଏ?
ଆଁ? ମୁଁ ମନ୍ତ୍ରୀ ମହାନ୍ତି। ଯାହା କହନ୍ତି ତାହା ନ କରନ୍ତି, ଯାହା କରନ୍ତି ତାହା ନ କହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ହଉଛି ବିପ୍ଳବର ମାମୁଁ।
ମାମୁଁ?
ହଁ, ବର୍ଷ ମାମୁଁ ନୁହଁ ବା। ଗେଟ ବାବୁ କଥାବାର୍ତ୍ତା ଶୁଣି ତମେ କଣ ମତେ କମେଡି ଭିଲେନ ଭାବୁଛ ନା କଣ? ଆଁ? ସବୁ ଫାଦର କମେଡି ଘର ଭଙ୍ଗା ନୁହନ୍ତି। ଆଁ? କହ, ମୋ କଥା ରାଜି କି ନୁହେଁ? ଯଦି ମାନିବୁ ତାହେଲେ ବିପ୍ଳବ ବଞ୍ଚିବ, ତା ନହେଲେ
ମାନିବି ଆଜ୍ଞା, ସବୁ କଥା ମାନିବି। କୁହନ୍ତୁ ମତେ ଏବେ କଣ କରିବାକୁ ହବ? ମାନିବି ଆଜ୍ଞା, କୁହନ୍ତୁ ମତେ ଏବେ କଣ କରିବାକୁ ହବ?
ତତେ ମୋ ଭିଣେଇ ରାଣା ପ୍ରତାପ ଜଗଦେବ ସହିତ ଯିବାକୁ ପଡିବ। ନାଇଁ କାହିଁକି? ତତେ ମୋ ଭିଣେଇ ରାଣା ପ୍ରତାପ ପାଖକୁ ଯିବାକୁ ପଡିବ।
ନାଇଁ।
କାହିଁକି ନାଇଁ? ଆଁ?
ଜମିଦାର ବାବୁ ମତେ ଦେଖିଲେ ଦୟା କରି ତ ଦୂରର କଥା, ମତେ ଜୀବନରେ ସେ ମାରିଦେବେ। ନାଇଁ ବାପା, ତୁ ସେଠିକି ଜମା ଯାନି, ଜମା ଯାନି ସେଠିକି ତୁ।
ଏସବୁ ଯାହା ସବୁ ଘଟୁଛି, ସେଥିପାଇଁ ଦାୟୀ ହଉଛି ମୁଁ। ସବୁର ମୂଳ କାରଣ ହଉଛି ମୁଁ। ମୋରି ପାଇଁ ବିପ୍ଳବ ନନାଙ୍କର ଆଜି ଏମିତି ଅବସ୍ଥା। ଜମିଦାର ବାବୁ ଭାବୁଛନ୍ତି ତାଙ୍କ ପୁଅଠାରୁ ମୁଁ ତାଙ୍କୁ ଅଲଗା କରିଦେଇଛି। ମୋ ପାଇଁ ସେ ବାଟରୁ ଅବାଟକୁ ଚାଲି ଯାଇଛନ୍ତି। ମୁଁ ତାଙ୍କ ସାମ୍ନାକୁ ଗଲେ ମତେ ଦୟା କରିବା ତ ଦୂରର କଥା, ମତେ ସେ ଜୀବନରୁ ମାରିଦେବେ।
ଜମା ଇଏ ସିଏ ଫ ଆଉ ନାହିଁ ବା। ଏ ଆଗରୁ ରାଗିଥିଲେ, ଏବେ ଆଉ ରାଗି ନାହାନ୍ତି।
ମାନେ?
ତତେ ସତ ମତେ ମିଛ ମା। ସକାଳୁ ସକାଳୁ ମୁଁ ତାଙ୍କ ପାଖକୁ ଫୋନ କରିଥିଲି ନା, ସିଏ ମୋ ପାଖକୁ ଫୋନ କରିଥିଲେ। ମୁଁ ଖାଲି ରିସିଭରଟା ଉଠେଇକି ନମସ୍କାର କରିଛି କି ନାହିଁ, ଓ କି କାନ୍ଦ!
ଜମିଦାର ବାବୁ କାହିଁକି କାନ୍ଦୁଥିଲେ?
ବିଶ୍ୱାସ କର, ସଞ୍ଜୟ ମାଝୀ ମ୍ୟାନ ହିରୋ ଟ୍ରାଜେଡି ସିଂହ ଏମିତିଆ ବି କାନ୍ଦଣା କାନ୍ଦି। ଖାଲି ସିଏ କାହିଁକି, ଏ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ବି ଏମିତିଆ କାନ୍ଦ କାନ୍ଦି ନଥିବେ। ଆଉ ମୋ ଭାଗ୍ୟ ଭଲ, ଗୋଟେ ଟାଇଟ୍ ଗେଞ୍ଜି ଭିତରେ ପିନ୍ଧିଥିଲି, ନହେଲେ ଶଳା ସେତକ ଛାତିଟା ଲାଷ୍ଟ ଫାଟୁ ଫାଟୁ ଫାଟି ଯାଇଥାନ୍ତା।
ଜମିଦାର ବାବୁ କାହିଁକି କାନ୍ଦୁଥିଲେ?
ପୁଅ ପାଇଁ, ମାନେ ଆମ ବିପ୍ଳବ ପାଇଁ। ଯେତେ ହେଲେ ପୁଅ ନା, ପୁଣି ବଡ ପୁଅ। କଥା ନାହିଁ, ବଡ ପୁଅ ବାପର।
ହେଲେ କିନ୍ତୁ ଜମିଦାର ବାବୁ ତ ତାଙ୍କ ପୁଅକୁ ଘୃଣା କରନ୍ତି। ଗୁଣ୍ଡା ପଠେଇଥିଲେ ତାଙ୍କ ଜୀବନ ମାରିଦେବା ପାଇଁ।
ଏ ଇଏ କଥା ତୋତେ ସେ ରାକା କହିଛି ନା? ଆ ହେଟା ଡରଟା କୋଉଠି ମାଲ ଫାଲ ପିଇ ଦେଇଥିବ, କହିଦେଇଥିବ। ଏଇ କୋଉ ବାପ କଣ କେବେ ତା ପୁଅ ପାଇଁ ପୁଅକୁ ମାରିବା ପାଇଁ ଗୁଣ୍ଡା ପଠେଇ ଦେଇପାରେ?
ଜମିଦାର ବାବୁ ତ ତାଙ୍କ ପୁଅକୁ ଏତେ ଭଲ ପାଆନ୍ତି, ତାହେଲେ ତାଙ୍କ ପୁଅର ଏମିତି ଅବସ୍ଥାରେ ତାକୁ ଦେଖିବାକୁ ଆସିଲେନି କାହିଁକି?
କମ୍ପ୍ୟୁଟର ତ ଠିକ କାମ କରୁଛି। ଆଉ କିଏ କହିଲା? ଆଇ, ତୁ ତ ମେନ୍ ପଏଣ୍ଟ ଧରୁଛି ଆଉ।
କଣ ଭୁଲ କହିଲି? ନାଇଁ ନାଇଁ, କଣ ଭୁଲ କହିଲି?
ନା ନା, କୋଉ ଶଳା କହିଲା ତୁ ଭୁଲ କହିଲୁ? ଆଁ? ଏ କଥା ହଉଛି କଣ କି, ଆମେ ସିଏ ଆସିବା ପାଇଁ ବାହାରିଥିଲେ, ହଁ। ଖାଲି ଗାଡିରେ ବସିଛନ୍ତି କି ନାହିଁ କି ହଠାତ୍
ହଠାତ୍ କଣ ହେଲା?
ଆମେ ଦି ଜଣ ଗାଡିରେ ବସିଥିଲୁ।
ଆମେ ଦି ଜଣ ଗାଡିରେ ବସିଥିଲୁ।
ହଠାତ୍।
ହଠାତ୍।
ହଠାତ୍ କଣ ହେଲା?
କି କାନ୍ଦ! ମୁଁ ବିଶ୍ୱାସ କରିଲେ ଗାଡି ଏତେ ଜୋରରେ କାନ୍ଦିଲେ ଯେ ଗାଡି ଷ୍ଟାର୍ଟ ହଉ ହଉ ବନ୍ଦ ହେଇଗଲା।
ପଚାରିଲି।
ମୁଁ ପଚାରିଲି।
ସେ ଯାହା କହିଲେ ନା, ଶୁଣିଲେ ତମ
ଯାହା କହିଲେ ନା, ଶୁଣିଲେ ତମ ଛାତି ଫାଟିଯିବ। ଭିତରେ ଯଦି କିଛି ଟାଇଟ୍ ଜିନିଷ ପିନ୍ଧିଛ କୁହ, ତାହେଲେ କହିବି।
କଣ କହିଲେ?
ତାହେଲେ ପିନ୍ଧିଛନ୍ତି ଆଉ ଇଏ କହିଲେ, ହେଲେ ମନ୍ତ୍ରୀ, ମୋ ପୁଅର ଏମିତି ଅବସ୍ଥା, ମୁଁ ତାକୁ ଦେଖିପାରିବି ନାହିଁ ରେ।
ତମେ ଯାଅ।
ତମେ ଯାଅ, ତମେ ଯାଇକି ଆଗ ତାକୁ ଦେଖି ଆସ, ତାପରେ ଯାଇ ମୁଁ ଯିବି।
ଯାଆନ୍ତୁ ବାବୁ। ସବୁ ତ ଶୁଣିଲେ। ଜମିଦାର ବାବୁକୁ କହିବେ ସେ ତାଙ୍କ ପୁଅକୁ ଭଲ କରିଦିଏ ବୋଲି।
ମୁଁ କହିଲେ ଯେମିତି ହବ, ମୁଁ କହିଲେ କଣ ସେମିତି ହବ? ଆଁ? ସିଏ ରାଗିଥିଲେ। ଦେଖ ମିତା, ଜମିଦାର ବାବୁ ତୋ ଉପରେ ରାଗିଛନ୍ତି, ଏକଥା ସତ। ମୋ କଥା ମାନିକି ତୁ ମାତ୍ର ଥରୁଟେ ମୋ ସହିତ ଚାଲ, ଦେଖିବୁ ସବୁ ରାଗ ଅଭିମାନ ପାଣି ଫଟକା ପରି ମିଳେଇଯିବ। ଯେତେ ଯାହା ହେଲେ ତୁ ବିପ୍ଳବର ସ୍ତ୍ରୀ ନା। ଯେତେ ଯାହା ହେଲେ ତାଙ୍କ ପୁଅର ସ୍ତ୍ରୀ, ମାନେ ବଡ ବୋହୂ।
ମୋର ଜମିଦାର ଘର ବୋହୂ ହବା ଦରକାର ନାହିଁ କି ବିପ୍ଳବ ନନାର ସ୍ତ୍ରୀ ହବା ଦରକାର ନାହିଁ। ସେ ତାଙ୍କ ପୁଅକୁ ଭଲ କରିଦିଅନ୍ତୁ।
ବାସ୍, ଏଇ ଏତିକି କଥା ତ ମୋ ଭିଣେଇ ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ଖାଲି ଏତିକି କଥା ତାଙ୍କ ସାମ୍ନାରେ କହିଦେଲେ ଆଉ 10 ଲକ୍ଷ ଠକ ଠକ କରି ଗଣି ଆଣିବୁ। ଆଉ ଡେରି କରନା, ଡେରି କରନା ମା, ଶୀଘ୍ର।